ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ମନୋଜ ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ ଯାହାକି +2 ଏକ୍ଜାମ୍ ଆପଣଙ୍କର ଏପ୍ରିଲ 28 ତାରିଖରେ, ତା ସହିତ ଆପଣଙ୍କ ପ୍ରାକ୍ଟିକାଲ୍ ଏକ୍ଜାମ୍ ଯାହାକି ଏପ୍ରିଲ 4 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ସବୁ କଲେଜରେ ଚାଲିବ। ଆଉ ରହିଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼, କାଲିଠୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ପ୍ରକାଶ ହେଇସାରିଛି। ଅନ୍ୟପକ୍ଷରେ ଏକ୍ଜାମ୍ କ୍ୟାନସଲ୍କୁ ନେଇକି ଆପଣ ଷ୍ଟ୍ରାଇକ୍ ଚାଲିଛି। ଷ୍ଟ୍ରାଇକ୍ରେ କ'ଣ ହେବ? ସତରେ କ'ଣ ଆପଣଙ୍କ ଏକ୍ଜାମ୍କୁ କ୍ୟାନସଲ୍ କରାଯିବ ନା ଆପଣଙ୍କ ଏକ୍ଜାମ୍କୁ ଏପ୍ରିଲ 28 ତାରିଖରେ କରାଯିବ? ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏବେ ଯେଉଁ ଅଡ଼ିଓଟା ଭାଇରାଲ୍ ହେଉଛି ତାକୁ ଆପଣମାନଙ୍କୁ ଶୁଣାଇ ଦେବାକୁ ଚାହୁଁଛି।
ସାର୍ ପ୍ରଣାମ ସାର୍।
ହଁ, କ'ଣ ହେଲା?
ସାର୍, ମୁଁ ଗୋଟେ ଷ୍ଟୁଡେଣ୍ଟ କହୁଛି ସାର୍, +2 ସେକେଣ୍ଡ ଇୟରର।
କୋଉଠିକାର ଷ୍ଟୁଡେଣ୍ଟ?
ସାର୍, ରାହାମା କଲେଜର।
ହଁ, କ'ଣ ହେଲା ପ୍ରୋବ୍ଲେମ?
ସାର୍, ଆମ କଲେଜରେ ଏପର୍ଯ୍ୟନ୍ତ ମାନେ ଅନଲାଇନ୍ କ୍ଲାସ୍ ହିଁ ହେଇନି, ତ ଆମକୁ 2 ମାସରେ ସାର୍ କୋର୍ସ କେମିତି କ'ଣ କମ୍ପ୍ଲିଟ୍ କରେଇଲେ?
ଆର୍ଟସ ପଢୁଛ ନା ସାଇନ୍ସ ପଢୁଛ ନା କମର୍ସ ପଢୁଛ?
ସାର୍ ସାଇନ୍ସ।
ସାଇନ୍ସ ପଢୁଛ, ରହିଯାଅ, ଆର ବର୍ଷ ପରୀକ୍ଷା ଦବ ବାବା, ହେଲା।
ସାର୍, ଆର ବର୍ଷକୁ ସାର୍ ଆପଣ କେମିତି ସାର୍ କହୁଛନ୍ତି, ଆମେ ଫ୍ୟୁଚର ସହିତ ସାର୍ ଆମେ କେମିତି ଖେଳିବୁ ସାର୍?
ହଁ, ଶୁଣ, ତୁମେ ଯୋଉମାନେ ପାଠ ପଢା ଛୁଆ ବାବା, ତାଙ୍କୁ 2 ମାସ ସମୟ ଦେଲା ପରେ ଆହୁରି ଯେ ଆମର କୋର୍ସ ସରିନି, ଏ ସରିନି, ସେ ସରିନି।
ଆଜ୍ଞା ସାର୍। ସାର୍, କୋର୍ସ
ଭଗବାନ ଆସିଲେ ବାବା ସାହାଯ୍ୟ କରିପାରିବେନି। ତମେ ଦେଖ, ତମର ଯାହା ଇଚ୍ଛା ହଉଛି ତମେ କର।
ସାର୍, ଗୋଟେ କଥା
ଫୋନ କରିକି ଦୟାକରି ଡିଷ୍ଟର୍ବ କରନି।
ସାର୍, ଗୋଟେ ସାର୍, ଗୋଟେ କଥା ଶୁଣନ୍ତୁ ସାର୍।
କାମରେ ଅଛି, ହେଲା ତ? ପରୀକ୍ଷା ଆମେ କରିବୁ। ତମେ ପରୀକ୍ଷା ଦେଲେ ତମ ଖୁସି, ନଦେଲେ ନ ଖୁସି। ତମ ପାଇଁ ସରକାର ଏତେ ବ୍ୟବସ୍ଥା କଲେ, ପରୀକ୍ଷାକୁ ଲେଟ୍ କରେଇଲେ।
ପ୍ଲିଜ ସାର୍, ପ୍ଲିଜ ସାର୍, ଗୋଟେ କଥା ସାର୍, ଗୋଟେ କଥା ଶୁଣନ୍ତୁ।
କଲେ। ହେଲା। ଶୁଣ। ଶୁଣ, ତମେ ଯୋଉ ସଲ୍ୟୁସନ କହୁଛ ତାର ସଲ୍ୟୁସନ ମୋ ପାଖରେ ନାହିଁ ବାବା, ମତେ ଡିଷ୍ଟର୍ବ କରନି।
ସାର୍, ଗୋଟେ କଥା ସାର୍, ଗୋଟେ ସାର୍, ଗୋଟେ କଥା।
କଣ୍ଟ୍ରୋଲରକୁ ଦୟାକରି ଫୋନ କର।
ଏ ଯେଉଁ କଥାଟା କହିଲେ କଣ୍ଟ୍ରୋଲ ରୁମ୍ରୁ, ଯାହାକି ଆପଣ ଏ ବର୍ଷ ଏକ୍ଜାମ୍ ନ ଦେଇକି ଆର ବର୍ଷ ଏକ୍ଜାମ୍ ଦେବ, ଏ କଥାଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ ପିଲାମାନେ, ଏବେକାର ସବୁଠୁ ଚିନ୍ତାର ବିଷୟ ହେଉଛି ଆମ ଏକ୍ଜାମ୍ଟାକୁ କ'ଣ କ୍ୟାନସଲ୍ କରାଯିବ ନା ନାହିଁ, କ'ଣ ଷ୍ଟ୍ରାଇକ୍ ହେଉଛି ନା ଆଗକୁ ଷ୍ଟ୍ରାଇକ୍ ହେବ। ଦେଖନ୍ତୁ ପିଲାମାନେ, ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର ଷ୍ଟ୍ରାଇକ୍ କୁହା ଯାହା ବି ଅପଡ଼େଟ୍ ମୋତେ ମିଳିଛି, ଆପଣଙ୍କ ଷ୍ଟ୍ରାଇକ୍ଟା ଆଗକୁ ପୁଣି ଥରେ କରାଯିବ, ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ରେ। ଯଦି ସରକାର ଆପଣଙ୍କର କଥା କିଛି ନ ଶୁଣିଲେ ତାହେଲେ ଆପଣଙ୍କର ତାପରେ ଆଉ ଗୋଟେ କଥା, ଆପଣଙ୍କର ସିଏଚ୍ଏସ୍ରେ ଯେଉଁ ହାଇକୋର୍ଟରେ ଆପଣଙ୍କ କେସ୍ ଚାଲିଛି, ଦେଖାଯିବ କ'ଣ ଅପଡ଼େଟ୍ ଆସୁଛି। ତା ସହିତ ଆପଣମାନେ ନିଜର ପାଠପଢ଼ା ପ୍ରତି ଟିକେ ଧ୍ୟାନ ଦେଇଥାନ୍ତୁ, କାରଣ ଯଦି ବା ଏକ୍ଜାମ୍କୁ କ୍ୟାନସଲ୍ ନ କରାହୁଏ ଷ୍ଟ୍ରାଇକ୍ ଦ୍ୱାରା, ତାହେଲେ ଆପଣ ଭଲସେ ଏକ୍ଜାମ୍ ତ ଦେଇପାରିକି ରେଜଲ୍ଟ କରିପାରିବେ। ଦେଖନ୍ତୁ ପିଲାମାନେ, ଆଜିର ଥିଲା ଏତିକି କିଛି ଅପଡ଼େଟ୍। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।